ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୋ ବ୍ଲଗ୍ ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ମନେ କରିକି ସବସ୍କ୍ରାଇବ୍ କରନ୍ତୁ। ଜମା ବି ଭଲ ଲାଗିଲାନି, ଶୋଇଥିଲି। କାଲି ବି ସବୁ ଭାଇ ଭଉଣୀ, ଭାଇ ଭାଉଜ କମେଣ୍ଟ କରିଥିଲେ, ଦିଦି ଏଇ କଥାରେ ଭାଙ୍ଗି ପଡ଼ୁଛ ନା, ଜମା ବି ଭାଙ୍ଗନି, ଆପଣ ବ୍ଲଗ୍ କର। ବହୁତ ମୋତେ ମୋ ଭାଉଜମାନେ ସପୋର୍ଟ କରୁଛନ୍ତି ବି କମେଣ୍ଟ କରୁଛନ୍ତି, ଜମା ବି ଭାଙ୍ଗି ପଡ଼ନି। ଦୁଃଖ ଟାଇମ୍ ଉଠିକି ଛିଡ଼ା ହୁଅ, ନିଜକୁ ଷ୍ଟ୍ରଙ୍ଗ କର। ତାଙ୍କ ଏମିତିକା କମେଣ୍ଟ ଶୁଣିକି ଭାବିଥିଲି ମୁଁ ଜମା ବି ବ୍ଲଗ୍ କରିବିନି, ବନ୍ଦ କରିଦେବି। ଶୋଇକି ବହୁତ ଚିନ୍ତା କଲି, ଉଠିକି ଆସିଲି। ହେଇଗଲାଣି 5ଟା। ଭାବିନି ଯାଉଛି ବ୍ଲଗ୍ କରିବି। ଭାଇ ଭାଉଜମାନେ ଯେଉଁ କଥା କହିଛନ୍ତି, ମୁଁ କାହାରି କଥା ଶୁଣିବିନି, ମୁଁ ବ୍ଲଗ୍ କରିବି। ଉଠିକି ଆସିକି ଆପଣମାନଙ୍କୁ ବ୍ଲଗ୍ କରୁଛି। କ'ଣ କରିବି, ମୋ ସମୟ ତ ଭଲ ନାହିଁ, ମୋ ସଂସାର ତ ସବୁ ଛିନଭିନ ହେଇଗଲା। ଛୁଆ, ଏ ଛୁଆ, ଆପଣମାନେ ଦେଖିପାରୁଥିବେ ମୋର ତ କ'ଣ ଅବସ୍ଥା ହେଲା ହେଲା 6-7 ଦିନ ଭିତରେ ମୋ ଛୁଆର ଅବସ୍ଥା କେମିତି ହେଇଛି ଦେଖନ୍ତୁ। ଆଜି ପରୀକ୍ଷା ଫାଷ୍ଟ ଟାଇମ୍, ମାନେ ଏ ପରୀକ୍ଷାର ମୋ ଛୁଆ ଜ୍ୱର, ଆଖି ଫିଟେଇ ପାରୁନି। ଗେଲୁ ହେଇଗଲା ଗଲା, ଉଠୁନି ବାପା, ଉଠୁନି। କ'ଣ ପାଇଁ ବସିଛନ୍ତି ସେଠି? ତାଙ୍କର କ'ଣ ହେଇଛି କି ଏମିତିକା? ଏମିତି କ'ଣ ପାଇଁ ବସିଛ? ଦୋକାନକୁ ଯିବନି କି?
ତୁମେ ଆଉ ନେଇଯାଅ କ୍ୟାମେରା, ବ୍ଲଗ୍ ଫ୍ଲଗ୍ କରନି ହେଲା, ଭଲ ଲାଗୁନି ଟୋଟାଲି, ଆଉ ନେଇଯାଅ ହେଲା।
କି?
ତମେ ନେଇଯାଅ, ତମେ ବ୍ଲଗ୍ କରନି। ସେ ଭାଇ ଭାଉଜ ସେ ଯାହା କହୁଛନ୍ତି, ମୁଁ ବି ଚାହୁଁନି। ସେ ଭାଇ ଭାଉଜ ଯେ କହିଛନ୍ତି, ମାନେ ମୋର ଟୋଟାଲି ଇଚ୍ଛା ନାହିଁ ମାନେ ବ୍ଲଗ୍ ଦେବା ପାଇଁ, ମୋଟେ ଇଚ୍ଛା ନାହିଁ। ଖାଲି ବାଧ୍ୟର କହୁଛନ୍ତି ବୋଲି ମୁଁ କିଛି କହୁଛି।
ସେଇଟା କହିନେ ହବ ନା।
ମାନେ ଭଗବାନ କାହିଁକି ସାହା ହେଉନାହାନ୍ତି ମୋତେ? ଏମିତି କାହିଁକି ମୋ ପରିବାରକୁ ବର୍ବାଦ କରିଦେଲେ, ମୋ ସୁନା ସଂସାର ପରିବାରକୁ? ଭଗବାନ ପାଖରେ କି ଦୋଷ କରିଛି ମୁଁ? କାହିଁକି ଏମିତି ମୋ ସାଙ୍ଗେ କାହିଁକି କରୁଛନ୍ତି? ତମେ ନେଇଯାଅ, ବ୍ଲଗ୍ ଫ୍ଲଗ୍ କର, ନେଇଯାଅ।
ହଉ, ତମେ ଦୋକାନକୁ ଯାଅ।
ଯିମିନି ମୁଁ, ତମେ ନେଇଯାଅ।
ସେସବୁ ଛାଡ଼, ଯାହା ତ ହେଇଛି ହେଇଛି।
ତମେ ଯାଅ, ଯାଅ।
ତାକେଇ କ'ଣ ମୁଁ ବସିକି ଭାବିନେ ଚିନ୍ତା କରିନେ କିଛି ଫେରି ଆସିବ ନା କ'ଣ? ଯାଅ ଯାଅ ଯାଅ, ଉଠ।
ମୁଁ ଟୋଟାଲି ସତରେ କହୁଛି, ମୁଁ ଟୋଟାଲି ବ୍ଲଗ୍ କରିଥାନ୍ତିନି।
ତମେ ହଉ ଯାଅ।
ଖାଲି ଭାଇ ଭାଉଜ କହିଛନ୍ତି ବୋଲି, କେତେ ଭଉଣୀ ମାନେ କହିଛନ୍ତି।
ହଉ, ମୁଁ ତମକୁ କହୁଛି, ତମେ ନ କର ବ୍ଲଗ, ତମେ ଯାଅ ଦୋକାନ ଖୋଲିବ।
କାଲି କେତେ କମେଣ୍ଟ କରି କହିଛନ୍ତି ହେଲା, କେତେ ଛୋଟ ଛୋଟ ଭାଇ, ଛୋଟ ଛୋଟ ଭଉଣୀ କମେଣ୍ଟ କରି କହିଛନ୍ତି।
ମୁଁ ଜାଣିଛି, ମୁଁ ସବୁ କମେଣ୍ଟ ତାଙ୍କର ପଢ଼ିଛି।
ମୋର ଟୋଟାଲି ଇଚ୍ଛା ନାହିଁ ବ୍ଲଗ୍ କରିଦେ।
ତମେ ଉଠ।
ଯାଅ ଯାଅ ତମେ।
ଚାଲ ଚାଲ। ଉଠିଲନି? କି କି ଦୋଷ କରିଥିଲି ମୁଁ ଭଗବାନ ପାଖର? କାହିଁକି ମୋ ସାଙ୍ଗରେ ଏରକ ଖେଳୁଛନ୍ତି? କିଛି ତ ଦୋଷ ନ କରିକି ସବୁ ଦୋଷ ତ ମୋର। ବାପ, ଏ ବାପ, ଉଠ। ଆ ଆ, ଖାଇବୁ ଆଉ ଦୁଇଟା ଖାଇଦେବନି। ଚାଲିତେ ନହେଲେ ଶକ୍ତି କୁଳିବନି। ସ୍କୁଲ ପ୍ୟାଣ୍ଟ ଖୋଲି ନାହିଁ, ପ୍ୟାଣ୍ଟ ନାହିଁ, ଖୋଲୁ, ସେ ପ୍ୟାଣ୍ଟଟା ଚେଞ୍ଜ କର।
ଟିକେ କହୁଥିଲୁ, ଆଜି ଟିଉସନ୍ ଅଛି କିଲୋ? ନାଇଁ ନାଇଁ, ପ୍ୟାଣ୍ଟ ଖୋଲି ପକା, ଭଲ ଲାଗୁଛି ନା ଟିକେ? ଭାତ ଟିକେ ଆଉ ପାରୁନା ଖାଇତେ ଭଲ ଲାଗୁଛି ନେ, ହାତରେ ଖାଇବୁ। ଯିଏ ମୋ ସଂସାରକୁ ବର୍ବାଦ କରିଛି, ଠାକୁରଙ୍କୁ ଡାକୁଛି, ତାକୁ ବହୁତ ଖୁସିରେ ରଖନ୍ତୁ ପ୍ରଭୁ। ମୋ ଆଖିରେ ଯେମିତି ସେ ଲୁହ ଦେଇଛି, ମୁଁ ଠାକୁରଙ୍କ କତିରେ ମୋର ଏତିକି ପ୍ରାର୍ଥନା। ମୋ କେତେ ସୁନ୍ଦର ଛୋଟ ସଂସାରକୁ ଚୁରମାର କରିଦେଉଛନ୍ତି ସବୁ। ମୋର ଦୋକାନକୁ ପଠେଇଦେଲି। ମନ ଦୁଃଖ କରିକି ବସିଥିଲେ, ନା ଯିବିନି ଯିବିନି କହୁଥିଲେ, ମାନେ ନା ତମେ ଯାଅ। ଆଉ ସେ ପଳେଇଗଲେଣି। ମୁଁ ଏକଲା ସବୁ କଣ୍ଟେ ଖଣ୍ଟେ ଆକୁ ସବୁ ଘର ପାଖକୁ ବୋହିକି ନେବି। ଆଉ ବହୁତ ଓଜନ ହେଇଛି ଇଏ, କାହିଁକିନା ଓଦା ଅଛି। ବାବାରେ, ବହୁତ ଓଜନ ଲାଗୁଛି। ଏମିତି ସବୁ ଗୋଟେ ଗୋଟେ ପିସ୍ ଆଉ ବୋହିବାକୁ ପଡ଼ିବ ଏକଲା। କ'ଣ ଆପଣମାନେ ଦେଖିପାରୁଥିବେ ମୁଁ କ'ଣ ଇଏ ସବୁ କ'ଣ, ଆପଣମାନେ ତ ଭଲ ରଙ୍ଗ ଜାଣିଥିବେ। ଆଉ ହାତରେ କାହିଁକି ନା ଗଳିଯିବ ଖୁଞ୍ଚା, ସେଥିପାଇଁ ଗୋଟେ ବାଡ଼ି ସାହାଯ୍ୟରେ ତାକୁ ସବୁ ଠୁଳେଇ ନେଉଛି। ଆଉ ଆକୁ ତ ଜାଳ ହେବ, ଆଉ ସେ କାଠ ଆପଣମାନେ ଦେଖିପାରୁଥିବେ କ'ଣ ହେବ, ମୁଁ ତ ଆଉ କହିବିନି, ଆପଣମାନେ ତ ଭଲ ରଙ୍ଗ ଜାଣିପାରୁଥିବେ କ'ଣ ହେବ। ଆଉ ତାକୁ ବି ଟେକିକି ନେବି, ଖରାରେ ଶୁଖେଇବି, ତାକୁ ନେବି, ତାକୁ ଖରାରେ ବି ଦେବି, କାହିଁକିନା ଓଦା ଅଛି ସେ କାଠ ସବୁ। ଆଉ ଏମିତି ଠୁଳେଇ ପକଉଛି। ଗେଲି, ଆମ ଘରୁ ଗୋଟେ ଢମା ଆଣିପାରିବୁ ନା? ଢମା ଜାଣିଛୁ ନା, ଚିହ୍ନିଛୁ ନା? ଜାଣି ଗୋଟେ ଢମା ଆଣିବୁ। ହଁ, ଥାଉ, ତା ଦେହରେ ଗୁଡ଼ ପକାନା, ଖୁଞ୍ଚ ଥିବ, ଟିକିଲି ଖୁଞ୍ଚ ହେଲେ ତାପରେ ଗୁଡ଼ ପକାନା ଛୁଆ। ହା ହା ହା, ଆଣିପାରିବୁ ନା ଢମା? ସମୟ ତ ଖରାପ ପଡ଼ିଛି, କାହାକୁ କ'ଣ କହିବି। ଛୁଆ ଏଇଠି ବଇଛୁ ତ, କହିଥିଲି ନା ଧମା ଆଣିବା ପାଇଁ, ବସିଛୁ କାହିଁକି ଛୁଆ? ଏଇଠି ରଖିବା ନା, ଏଠି ଖରା ପଡ଼ିବନି, ଦାଣ୍ଡକୁ ନେଇଯିବା।
ଧୀରେ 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 ଯାଅ ଯାଅ, ମୁଁ ଯାଉଛି। ମାନେ ଖରା, ଖରାର ତମେ ପଳାଅ ପଳାଅ, ତମେ ପଳାଅ, ରୋଷେଇବାସ କର, ମୁଁ ଯାଉଛି। ଟିକେ ସାଥ ଦେଇ ଯାଉଛି ହେଲା।
ଏଇ ଗୋଟେ ନୋଟ ରହିଲା।
ସେ ବୁଝାଇ ଦେଉଛି, ତମେ ମନ ଦୁଃଖ କରନି ହେଲା। ସମସ୍ତେ ଜାଣି ସାରିଲେଣି ଆମ ସହିତ କ'ଣ ହେଇଛି ନ ହେଇଛି, ଆଉ କ'ଣ କହିବା ଆଉ ସମସ୍ତଙ୍କୁ ଜାଣି ମୁଁ ଦେଇ ଦେଇ ଯାଉଛି। ପୁରା ମେଘ ପାଣି ଖାଇ ରୋଷ୍ଟ ଲାଗିଗଲାଣି।
ଆପଣମାନେ ତ ମୋ ବ୍ଲଗ୍ ଦେଖିଲେ। ମୋ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ମନେ କରିକି କରନ୍ତୁ। ଆଉ ଏତିକି କହିକି ରହୁଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।